କଟକ ନିର୍ଗୁଣ୍ଡିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା ବାଙ୍ଗାଲୋରରୁ ଗୌହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସର 11 ବଗି। ଭୟରେ ଡେଇଁ ପଡ଼ିଲେ ଯାତ୍ରୀ। ଚାରିଆଡ଼େ ଶୁଭିଲା ଭୟ ଏବଂ ଆତଙ୍କର କୋଳାହଳ। ଜଣେ ଯାତ୍ରୀଙ୍କର ମୃତ୍ୟୁ, 6 ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରି ଚାଲିଛି ଚିକିତ୍ସା। ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଯାତ୍ରୀ କହିଲେ, ମହାନଦୀ ବ୍ରିଜ୍ ଡେଇଁବା ପରେ ଉଚ୍ଚ ଶବ୍ଦ ସହିତ ଥରିବାକୁ ଲାଗିଲା ଟ୍ରେନ୍। ଏଣେତେଣେ ହୋଇ ଖସି ପଡ଼ିଲା ସାମଗ୍ରୀ। କଲବଲ କଲା ଖରା। ସାଲାଇନ୍ ଲଗାଇ ଦୁର୍ଘଟଣାସ୍ଥଳରେ ଚାଲିଲା ଚିକିତ୍ସା। ଜଣେ ପରେ ଜଣେ ଆହତଙ୍କୁ ଷ୍ଟ୍ରେଚରରେ ବୋହି ଅଣାଗଲା ହସ୍ପିଟାଲ। ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ଗରିବଙ୍କର ପୂରଣ ହେବ ପକ୍କା ଘର ଆଶା। ମିଳିଲା ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ। କଳାହାଣ୍ଡି ଭବାନୀପାଟଣାରୁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 2603 କୋଟି। କପି ପେଷ୍ଟ ଯୋଜନା କହି କଟାକ୍ଷ କଲା ବିଜେଡି। ଏପ୍ରିଲ 1ରୁ ସ୍କୁଲରେ ସପ୍ତାହକୁ 3 ଦିନ ମିଳିବ ମାଣ୍ଡିଆ ଲଡୁ। ଟେନ୍ସରେ ବିଦ୍ୟାଳୟ କର୍ତ୍ତୃପକ୍ଷ। ପାଚିକା ସହାୟିକା ଜାଣିନାହାନ୍ତି ତିଆରି, ଦିଆଯାଇନି ନୂଆ ନିଯୁକ୍ତି। ଯୋଜନାର ସଫଳତା ନେଇ ସନ୍ଦେହ। 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାର ଗଢ଼ିବା ପରେ ବଦଳିଗଲା କି ନିୟମ? ମାତ୍ର କିଛି ଲୋକଙ୍କୁ ଦେଇ ଚୁପ୍ ପ୍ରଶାସନ। ଦୌଡ଼ି ଦୌଡ଼ି ନୟାନ୍ତ ଯୋଗ୍ୟ ହିତାଧିକାରୀ। ମୁହାଁମୁହିଁ ବିଜେଡି ବିଜେପି। ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ସଙ୍କଟରେ ଭାଷା। ଓଡ଼ିଆ ଭୁଲିଗଲେଣି ଲୋକେ। ତେଲୁଗୁ ଭାଷାରେ କଥା ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ବନ୍ଦ କରାଯିବାକୁ ଦାୟୀ କଲେ ବୁଦ୍ଧିଜୀବୀ। ପୁଣି ପାଉଣାକୁ ନେଇ କଳାକାର ଓ ମାଲିକ ବିବାଦ। ଯାତ୍ରା କମେଡିଆନ ନରିପଣ୍ଡାଙ୍କୁ ଆକ୍ରମଣ। ତୁଳସୀ ଗଣନାଟ୍ୟ ମାଲିକ ମାଡ଼ ମାରିଥିବା ଅଭିଯୋଗ। ଟଙ୍କା ନେଣଦେଣକୁ ନେଇ ହୋଇଥିଲା ବିବାଦ।